ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ସହିତ ଅସହାୟ ଗରିବ ଲୋକଙ୍କ ହିତ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଏଥିପାଇଁ ସରକାର ରାଜକୋଷରୁ ବ୍ୟୟ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ତାହାର ସୁଫଳ କେତେ ଦୂର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଖରେ ପହଞ୍ଚିଛି, ସେଥିପ୍ରତି ଜନପ୍ରତିନିଧି ଓ ପ୍ରଶାସନ କେତେ ଯତ୍ନବାନ, ତାହା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ଢିପିସାହି ଗାଁରେ। ବାହାଡ଼ଝୋଲା ମାଣିକପାଟଣା ଛକରୁ ଗୁମି ଆଡ଼କୁ ପୂର୍ତ୍ତ ବିଭାଗ ରାସ୍ତାରେ ଗଲାବେଳେ ଢିପିସାହି ଗ୍ରାମ ନିକଟ ରାସ୍ତାକଡ଼ ଡ୍ରେନ ଉପରେ ଛିଣ୍ଡା ଫଟା ଜରିପାଲ ପକାଇ କରିଥିବା କୁଡ଼ିଆ ଘରେ ଏକ 82 ବର୍ଷର ବୃଦ୍ଧା ବଡ଼ ଦୟନୀୟ ଅବସ୍ଥାରେ ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ମାତ୍ର 5 କେଜି ଚାଉଳ ଭତ୍ତାରେ ଜୀବନ ଜିଉଁଥିବା ବେଳେ ସରକାରଙ୍କ ବହୁ ଚର୍ଚ୍ଚିତ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଗୃହ ନିର୍ମାଣ ପାଇଁ ଜମି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟିଏ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ଏ ଅସହାୟ ବୃଦ୍ଧା କିମ୍ବା ପରିବାରକୁ। ଫଳରେ ଦୟନୀୟ ଅବସ୍ଥାରେ ବିତୁଛି ବୃଦ୍ଧାଙ୍କ ଜୀବନ। ଖବର ନେବା ପରେ ଜଣାପଡ଼ିଛି, ବୃଦ୍ଧା ଲାବଣ୍ୟ ନାୟକ, ବୟସ 82 ବର୍ଷ, ସ୍ୱାମୀ ଭିକାରୀ ନାୟକ ଦୀର୍ଘ 10 ବର୍ଷ ତଳୁ ଆରପାରିକୁ ଚାଲିଯାଇଛନ୍ତି। ଦୁଇ ପୁଅ ମଧ୍ୟରୁ ଗୋଟିଏ ପୁଅର ବସ୍ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ଯିଏ ଯାହାର ମୂଲ ଦୁଃଖ କରି ବଡ଼ ଅସହାୟ ଅବସ୍ଥାରେ ଝାଟି ମାଟି କାନ୍ଥ ଓ ଭଙ୍ଗା ଆଜବେଷ୍ଟରେ ଜରିପାଲ ପକାଇ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ରହି ଆସୁଛନ୍ତି। ଏହି ପୂର୍ତ୍ତ ରାସ୍ତା ଦେଇ ପ୍ରତ୍ୟେକ ଦିନ ନେତା, ଅଫିସର ଯିବା ଆସିବା କରୁଛନ୍ତି, କିନ୍ତୁ ଦିନକ ପାଇଁ ଏ ଅସହାୟ ପରିବାର ଉପରେ ନଜର ପଡୁନାହିଁ। ସ୍ଥାନୀୟ ଲୋକେ କୁହନ୍ତି, ମଝିରେ ମଝିରେ ପଞ୍ଚାୟତ ବାଲା ସରକାର ଆବାସ ଯୋଜନାରେ ଘର ଆସିଥିବା କଥା କହୁଥିଲେ, କିନ୍ତୁ ପକ୍କା ଗୃହଟିଏ ନିର୍ମାଣ ପାଇଁ ନିଜର ଜାଗା ନଥିବାରୁ ଆବାସ ଯୋଜନାରେ ଘର ମିଳିପାରିଲା ନାହିଁ। ସରକାରଙ୍କ ପକ୍ଷରୁ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ନିଜର ଘରଟିଏ ନିର୍ମାଣ ପାଇଁ ଜମି ଖଣ୍ଡିଏ ମିଳିପାରୁନଥିବା ବେଳେ ଏଠି ବଡ଼ବଡ଼ିଆ ହାତେଇଛନ୍ତି ଏକର ଏକର ସରକାରୀ ଜମି। ଏଣୁ ରାଜସ୍ୱ ବିଭାଗ ପକ୍ଷରୁ ଭୂମିହୀନଙ୍କୁ ଚିହ୍ନଟ କରି ସଠିକ୍ ଲୋକଙ୍କୁ ଜମି ଯୋଗାଇ ଦେବା ସହ ଏହି ପୂର୍ତ୍ତ ରାସ୍ତା ପାର୍ଶ୍ୱରେ ଜରିପାଲ ତଳେ ଓ ଫଟା ଆଜବେଷ୍ଟ ଉପରେ ଜରିପାଲ ପକାଇ ଭଙ୍ଗା ଝାଟିମାଟି ଘରେ ଦୀର୍ଘ ବର୍ଷ ଧରି ରହି ଆସୁଥିବା ବୃଦ୍ଧା ଏବଂ ପରିବାରକୁ ବସୁନ୍ଧରା ଯୋଜନାରେ ଗୃହ ଜମି ସହିତ ଆବାସ ଯୋଜନାରେ। ଏଣୁ ରାଜସ୍ୱ ବିଭାଗ ପକ୍ଷରୁ ଭୂମିହୀନଙ୍କୁ ଚିହ୍ନଟ କରି ସଠିକ୍ ଲୋକଙ୍କୁ ଜମି ଯୋଗାଇ ଦେବା ସହ ପୂର୍ତ୍ତ ରାସ୍ତା ପାର୍ଶ୍ୱରେ ଜରିପାଲ ତଳେ ଫଟା ଆଜବେଷ୍ଟ ଉପରେ ଜରିପାଲ ପକାଇ ଭଙ୍ଗା ଝାଟିମାଟି ଘରେ ଦୀର୍ଘ ବର୍ଷ ଧରି ରହି ଆସୁଥିବା ବୃଦ୍ଧା ଏବଂ ପରିବାରକୁ ବସୁନ୍ଧରା ଯୋଜନାରେ ଗୃହୋପଯୋଗୀ ଜମି ସହିତ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦେଖିବାକୁ ରହିଲା ଏବେର ନୂଆ ସରକାର ଓ ଜିଲ୍ଲା ପ୍ରଶାସନ ଏଥିନେଇ କି ପଦକ୍ଷେପ ନେଉଛି, ବୃଦ୍ଧା ଲାବଣ୍ୟ ପରିବାରକୁ କେବେ ଘରଡିହ ଓ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉଛି।
ଲାବଣ୍ୟ।
ଏ କୁଡ଼ିଆ ଘରେ କଣ ଅଛ?
ହଁ।
ଆଁ?
ଘର ଏଠି ଅଛୁ।
ଘର ଦ୍ୱାର ନାହିଁ କିଛି? ଘର ଦ୍ୱାର କିଛି ନାହିଁ?
ନାଇଁ, ଘର ଏଇ ଘର ତ ଏଇଠି କରିଥିଲି, ଏତିକ ଭଗବାନଙ୍କର ଜାଗାରେ ଘର କରିକି ରହିଲି। ପୁଅ ତ ଯାଇଛି ହେରି, ସ୍ୱାମୀ ତ ଯାଇଛି ହେରି, ଆଉ ପୁଅ ଗୋଟିଏ ଅଛି, ଆଉ ମୋ ନାତିଟି ବଡ଼ ହେଇଛି ଏଇଠି ଏବେ, ଆଉ କିଏ ହବ ଆଉ? ମୁଁ ଏଇଠି ଘର, ଏଇ ଘରେ ଭଗବାନଙ୍କ ଜାଗାରେ ଏଇଠି ମୁଁ ରହିଲି ଯେ ରହିଛି ଆଉ।
ଠାକୁରଙ୍କ ଜାଗା?
ହଁ।
ତମର ଜାଗା ବାଡ଼ି ନିଜର କିଛି?
ନାଇଁ,
ଇନ୍ଦିରା ଘର ପାଇନ?
ନାଇଁ, କିଛି ପାଇନି।
ଚାଉଳ ଭତ୍ତା ପାଉଛ?
ହଁ, ଖାଲି ଚାଉଳ ଯୋଡ଼ିଏ ମିଳୁଛି ଆଉ ପଇସା ଯୋଡ଼ିଏ ମିଳୁଛି।
ସେଥିରେ ଖାଇ ପିଇକି ରହିଛ?
ଏତିକି ଆଉ।
ପିଲାମାନେ ବି ତ ସେପଟେ କେମିତି ଅଛନ୍ତି? ତମେ କ'ଣ କହିବ, କ'ଣ ତମେ ଚାହୁଁଛ, ଆଉ କ'ଣ ତମେ କୋଉ ସୁବିଧା କ'ଣ ଚାହୁଁଛ?
ଆଉ ପୁଅ, ମୋ ନାତି, ବଡ଼ ନାତି, ମୋର ନାତି, ପୁଅ ତ ନାହିଁ, ନାତି ଅଛି, ଘର କରିବ ଟିକେ। ଆଉ ପୁଅ ଅଛି ଗୋଟିଏ ହେଇପଟେ, ଆଉ ଏତିକି ଆଉ।
ଘର ଟିକେ ସରକାର ଯୋଗେଇ ଦେଲେ ଭଲ, ଖୁସି ରହିବ।
ହଁ, ଏତିକି। ଆଉ ମୁଁ ଯୋଉଦିନ ଯିବି ହେରି, ଆଉ ପିଲାମାନେ ମୋତେ ନେବେ କି ତେମେ ମାନେ କିଏ ନବ, ସବୁ ପକେଇଦବ ନେଇକି ଅଜାଡ଼ି ଦବ ଆଉ।
ହଁ।
ନେବ।
ଆପଣଙ୍କ ନାଁଟା?
ମମତା ନାୟକ।
ଆପଣ ଏଠି ଆମେ ଦେଖୁଛୁ ଯେ ଆପଣ ରାସ୍ତା କାନ୍ଥରେ ଗୋଟେ ଆଜବେଷ୍ଟ ଘରେ ପୁଣି ମାଟି କାନ୍ଥ ଦିଆହେଇଛି, ଏଠି ରହୁଛନ୍ତି। ଆପଣ କାହିଁକି ଏଠି ରହୁଛନ୍ତି?
ଗରିବ ଲୋକ ତ, ଆଗ ପଛ କିଏ ସାହାରା ହିଁ ନାହିଁ, ଅଭାବ ପକ୍ଷରୁ ଏମିତି ଅବସ୍ଥାରେ ଅଛୁ ଆଉ।
ଆପଣ ସ୍ୱାମୀ କ'ଣ କରୁଛନ୍ତି?
ସ୍ୱାମୀ ଗାଡ଼ିରେ ଯାଉଥିଲେ ଯେ ଗାଡ଼ି ଇଏରେ ଇଏ ହେଇଯାଇଛନ୍ତି।
ଆପଣ କ'ଣ ସରକାରୀ ସହାୟତା କ'ଣ କ'ଣ ପାଉଛନ୍ତି?
କିଛି ନାହିଁ, ଖାଲି ଚାଉଳ 5 କିଲୋ ଲେଖା ପାଉଛୁ ଆଉ ଭତ୍ତାଟା ଆଉ।
ଆପଣ ପରିବାର କେତେ ଜଣ ଆପଣ?
ଝିଅ 2ଟା, ପୁଅଟେ।
ପୁଅଟି ଛୋଟ?
ହଁ, ପୁଅଟି ଛୋଟ, ଏବେ ଗ୍ୟାରେଜ କାମ ଶିଖୁଛି ଆଉ।
ଆଉ ଝିଅ?
ଝିଅ 2ଟା ଯେ ଗୋଟେ ଝିଅ ଏଇନା ଅଭାବରେ ଏଇନା ବାହାଘର ଏବେ କରିଛୁ ବର୍ଷେ ହେଲା ଆଉ।
ମୂଲପାତି ଲାଗି ବାହାର?
ହଁ, ମୂଲପାତି ଲାଗି ଆଉ।
ଆପଣ କାହିଁ ଘର ଆପଣ କାହିଁ କରୁନାହାନ୍ତି? ସରକାର ତ ଦେଉଛନ୍ତି ସବୁ ଇନ୍ଦିରା ଆବାସ ଘର।
ଜାଗା ବାଡ଼ିରେ ଆମର କିଛି ନାହିଁ ତ, ସରକାରୀ ଜାଗା, ଠାକୁର ଘର ଜାଗା ବୋଲି ଘର ଗୋଟେ ଥର ଆସିଥିଲା, ଆମକୁ ଆଉ ଦେଲେନି। ପଟା ପାଉତି ଖୋଜିଲେ, ମନା କଲୁ ଯେମିତି ଫେରେଇ ନେଇଗଲେ ଆଉ।
ଆପଣ ସରକାରଙ୍କର ଗୋଟେ ଯୋଜନା ଅଛି ବସୁନ୍ଧରା ଯୋଜନା, ସେଥିରେ ଆପଣ ଜାଗା ପାଇଁ ଘରଟିଏ ପାଇଁ ଦରଖାସ୍ତ କରିଛନ୍ତି କି?
ନାଇଁ, ଆମେ କରିନୁ, କୋଉଠି ଜାଣିନୁ।
ଆପଣ ଜାଣିନାହାନ୍ତି?
ନାଇଁ।
ତେଣୁ ଆପଣ କ'ଣ ବର୍ତ୍ତମାନ କହିବେ?
ଆମେ ଚାହୁଁଛୁ ତ, ଆମେ ତ ଗରିବ ଲୋକ, ଆମର କେହି ନାହିଁ ସାହା ଭରସା। ସରକାରୀ ତରଫରୁ କ'ଣ ଟିକେ ମିଳିଲେ ପିଲାମାନଙ୍କୁ ନେଇକି ରହନ୍ତୁ ବୋଲି ଆଉ।
ଏ ଯୋଉ ବାହାରେ ଗୋଟେ କୁଡ଼ିଆ ହେଇକି ଅଛନ୍ତି ସେ?
ବା ସେଇଠି ଶାଶୁ ଅଛନ୍ତି।
ଶାଶୁ ବି ସେମିତି ଅସୁବିଧାରେ ଅଛନ୍ତି?
ହଁ, ଶାଶୁ ହେଲେ ସେମିତି ଅବସ୍ଥା, ଆମର ତ ଏଇଭଳିଆ ଅବସ୍ଥା, ଆଉ ସିଏ ବି ଆମ ସାଥିରେ ସେମିତି ଅବସ୍ଥାରେ ଅଛନ୍ତି ଆଉ।
ଶାଶୁ ନା କ'ଣ?
ଲାବଣ୍ୟ ନାୟକ।
ଓହୋ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।